ଆମ ତ ସ୍ପେଶାଲ ଝାରପଡ଼ା, ସ୍ପେଶାଲ ମଣ୍ଡପ ହେଉଛି ଝାରପଡ଼ା। ଆଉ ସବୁ ଓଡ଼ିଶାବାସୀ ସମସ୍ତେ ଚାହାନ୍ତି ଝାରପଡ଼ାକୁ ଆସିବା ପାଇଁ। ଝାରପଡ଼ାକୁ ଆମେ କେଉଁ ପରିସ୍ଥିତିରେ କେମିତି କ'ଣ କରିକି ପୂଜା କରୁଛୁ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ତାପରେ ଏଠିକି ଆସିଲା ପରେ ପୁରା ବୁଝିଯିବେ କ'ଣ ଆମେ କରିଛୁ ସ୍ପେଶାଲ, କାହିଁକି ଏଠିକି ଲୋକ ଆସିବେ। ସେ ସ୍ପେଶାଲଟା ସେଇଦିନ 28 ତାରିଖ ଦିନ ଅଲରେଡ଼ି ଡିକ୍ଲେୟାର ହେବ। ଆମେ ସେଥିପାଇଁ କୌଣସି ପ୍ରେସ୍କୁ ଆଉ ଇଏକୁ କିଛି କହୁନୁ, ଖାଲି କହୁଛୁ 28 ତାରିଖ ଦିନ ଇନଅରେସନ୍ ହେଲେ ଆପଣମାନେ ସମସ୍ତେ ଆସିବେ, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ କ'ଣ କମିଟି କ'ଣ କରିପାରିଲା। ମା ଅଲଗା ଅଲଗା ଜାଗାରେ ପୂଜା ପାଉଛନ୍ତି। ଯେମିତି ଜଗନ୍ନାଥ ଯାଇକି ଚିଲିକାରେ ତାଙ୍କୁ ଲୁଚେଇକି ପୂଜା କରୁଥିଲେ। ଜଗନ୍ନାଥ ଚିଲିକାରେ ପୂଜା ପାଇଲେ, କେମିତି ପୂଜା ପାଇଲେ? ସେମିତି ଗୋଟେ ପରିସ୍ଥିତି ଆସିଲା, ସେଥିପାଇଁ ବାଧ୍ୟ ହେଇକି ଜଗନ୍ନାଥ ମନ୍ଦିରରେ ପୂଜା ପାଇଲେ। ସେଠି ଜଗନ୍ନାଥ ପୂଜା ପାଇଲେ, ଚିଲିକା ଭିତରେ ପୂଜା ପାଇଲେ। ବହୁତ ଥର ବି ଜଗନ୍ନାଥଙ୍କୁ ଆଟାକ୍ କରାହେଇଛି, ବହୁତ ଥର ଜଗନ୍ନାଥ ବି ଯାଇକି ବହୁତ ବହୁତ ଅଲଗା ଅଲଗା ଜାଗାରେ ପୂଜା ପାଇছে, ପୁଣି ଫେରି ଯାଇଛନ୍ତି ସେ ଜଗନ୍ନାଥ ମନ୍ଦିରକୁ। ପୁଣି ଆମେ ଦେଖୁଛେ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଅଛନ୍ତି। ତ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚୟ ମା ପୁଣି ତାଙ୍କ ଜାଗାକୁ ଫେରିଯିବେ। କାହିଁକି ମାଆଙ୍କର ଇଏ ରୂପ ଯେ ଆଜି 14 ବର୍ଷ ପରେ ମା ଅଲଗା ଜାଗାରେ ପୂଜା ପାଉଛନ୍ତି। ତ ମାଆଙ୍କର ଇଚ୍ଛାରେ ଆମେ ସବୁ ଚାଲୁଛୁ, ଆମ ଇଚ୍ଛାରେ କିଛି ହେଉନି। ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଆମେ ଖାଲି କର୍ମ ମାତ୍ରାରେ ସବୁ ଏଗୁଡ଼ା ସବୁ କରୁଛି।
କାହାକୁ ଡାକୁଛନ୍ତି?
ଦେଖନ୍ତୁ
ମୁଖ୍ୟ ଆକର୍ଷଣ ସବୁ କିଏ କିଏ ରହିବେ ଏଥର?
ଅଛନ୍ତି, ମୁଁ ଆପଣମାନଙ୍କୁ ସବୁ ଚିଠି ହେଇଛି, ଆପଣମାନେ ଦେଖିପାରିବେ କାହା କେଉଁମାନେ ଆସୁଛନ୍ତି, କ'ଣ କରୁଛନ୍ତି।
ରାଜନେତା କିଏ ସବୁ ଆସିବେ?
ହଁ, ନିଶ୍ଚୟ ଆମର ଏଠି ସେମିତି କିଛି ରାଜନେତା ନାହିଁ ନା, ବିଜେପି, ବିଜେଡ଼ି, କଂଗ୍ରେସ ସେମିତି କିଛି। ସମସ୍ତେ ଆସିବେ, ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ରହିବେ। ଏଠି କୌଣସି ରାଜନୀତି ନାହିଁ ମୂଳରୁ, ଆମେ ମୂଳରୁ ସେ ସିଷ୍ଟମଟା। କିନ୍ତୁ ଅଲଗା କିଏ କ'ଣ ଭାବୁଥିବେ, କିନ୍ତୁ ଆମର ସମସ୍ତେ ଆସନ୍ତି, ସମସ୍ତେ ଏଠି ପ୍ରୁଭ୍ କରିଦେବୁ, ଏଠି ପ୍ରୁଭ୍ କରିଦେବୁ 28 ତାରିଖ ଦିନ ଯେ ଆମ ରାଜନୀତି ନାହିଁ, ଆମେ ରାଜନୀତିର ଉର୍ଦ୍ଧ୍ୱରେ। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି ଆମକୁ ବ୍ଲେମ୍ କରୁଛନ୍ତି ଯେ ଏ ମଣ୍ଡପ ଏଇ ପାର୍ଟିର, ସେ ମଣ୍ଡପ ସେଇ ପାର୍ଟିର, ସେମିତି କିଛି ନାହିଁ। ପାର୍ଟି ଏ ମଣ୍ଡପ ତିଆରି କରୁନି କି ପାର୍ଟି ଏ ମଣ୍ଡପ କରୁନି। ସେଥିପାଇଁ ଆମେ ସ୍ପେଶାଲ 28 ତାରିଖ ଦିନ ରଖିଛୁ। ଆପଣମାନେ ସେଇଦିନ ଖୁଲାସା ହେବ ଆମେ କେଉଁ ଦଳର ଲୋକ, କେଉଁ କ'ଣ। ତୋରଣର ଯେଉଁ ଆପଣମାନଙ୍କର ଦୁଃଖ ତୋରଣ ପାଇଁ ଆମେ ଆଉ ଗୋଟେ ଜିନିଷ ସ୍ପେଶାଲ କରିଛୁ, ସେଇଟା ଆପଣଙ୍କର ମନ ଭିତରୁ ବାହାରିଯିବ ଯେ ତୋରଣ ସିନା ନାହିଁ ଏଇଟାକୁ ନିଶ୍ଚୟ ଆପଣ ଯେଉଁ କହିଲେ କଟକ ଭଳି, କଟକ ଭଳି ଆକର୍ଷଣରେ ଏ ବର୍ଷ ମା ଝଲକିବେ।
କଟକ ଭଳି ଆକର୍ଷଣ।
ଆପଣ ଭାବୁଛନ୍ତି ଆମେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ଏଇଟା ପୂଜା କରୁଛୁ, ବହୁତ ପରିସ୍ଥିତିରେ ଆମେ ପୂଜାଟା କରିଛୁ, କିନ୍ତୁ ଆମେ ତଥାପି ହାର ମାନିନୁ। ଲଢ଼େଇ ଚାଲିଛି, ଲଢ଼େଇ ରହିବ। ମା ଆମକୁ କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି ଆମେ ନିଜେ ବି ଜାଣିନୁ, କିନ୍ତୁ ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହେବ। ମା ଚାହୁଁଛନ୍ତି ଯେ ମାଆଙ୍କ ଇଚ୍ଛାରେ ଯାହା ଚାଲିଛି।
ସବୁ ମାଙ୍କ ଇଚ୍ଛା।